Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8, paper 8ର unit 3 ଆମେ ଆଲୋଚନା କରିବା, ଯାହାକି 2 ମାର୍କର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଆଗ ଭିଡ଼ିଓରେ ଆମେ ଆଲୋଚନା କରିଛୁ 1 ମାର୍କ ପ୍ରଶ୍ନ ଉତ୍ତର, ତ ଏବେ ଆମେ 2 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ୟୁନିଟ୍ 1 ଆଉ 2ର ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ସେଇ ଭିଡ଼ିଓ ମଧ୍ୟ କରାହେଇଛି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପରୀକ୍ଷାରେ ସବୁ ଥର ସେମିଷ୍ଟରରେ ଏଇ ସମାନ ସବୁ କ୍ୱେଶ୍ଚନ୍ ସବୁ ଆସିଥାଏ। ତ ଆପଣମାନେ ଦେଖିବାକୁ ଭୁଲ କରିବେ ନାହିଁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ତ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି ବା ନୂଆରେ ଥିବା ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି 1 ନମ୍ବର ପ୍ରଶ୍ନ ଦିଆହେଇଛି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଦିଆହେଇଛି, କିଏ ଓ କେବେ ସ୍ପିନିଂ ମିଲ୍ ଉଦ୍ଭାବନ କରିଥିଲେ? ଆନ୍ସର୍, ସାମୁଏଲ କ୍ରମ୍ପଟନ୍, 1779 ଖ୍ରୀଷ୍ଟାବ୍ଦରେ। ତାପରେ 2 ନମ୍ବର ପ୍ରଶ୍ନ, ଲେଫ୍ଟି ଲ୍ୟାମ୍ପ କ'ଣ? ଏହାର ଆବଶ୍ୟକତା କ'ଣ? ଉତ୍ତର, ଏହା ନିରାପଦ ବତୀ। ଏହାକୁ 1815 ଖ୍ରୀଷ୍ଟାବ୍ଦରେ ହମ୍ଫ୍ରି ଡେଭି ଉଦ୍ଭାବନ କରିଥିଲେ। ଏହା ଖନିକୁ ଆଲୋକିତ କରିବାରେ ସାହାଯ୍ୟ କରେ। ଏବେ 3 ନମ୍ବର ପ୍ରଶ୍ନ ଆମେ ଦେଖିବା। ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଂଲଣ୍ଡରେ କାହିଁକି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଉତ୍ତର, ଇଂଲଣ୍ଡରେ ଶିଳ୍ପ ବିପ୍ଳବ ବିଭିନ୍ନ କାରଣ ଗୁଡ଼ିକ ଯୋଗୁଁ ଆରମ୍ଭ ହେଲା, ଯଥା ନୂତନ ଉପନିବେଶର ପ୍ରତିଷ୍ଠା, ବାଣିଜ୍ୟ ଅଭିବୃଦ୍ଧି, ଆଭିଜାତିକ ରାଜ୍ୟ ଗଠନ ଓ ଲୋକମାନଙ୍କର ଗ୍ରାମାଞ୍ଚଳରୁ ସହରକୁ ଆଗମନ। 4 ନମ୍ବର ପ୍ରଶ୍ନ ବି ଆମେ ଦେଖିବା। କିଏ ଓ କେବେ ଇଂଲଣ୍ଡରେ ଟେଲିଗ୍ରାଫର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କଲେ? ଆନ୍ସର୍, 1837 ମସିହାରେ ଇଂଲଣ୍ଡର ଚାର୍ଲସ ହିଟେଲ ଓ ଆମେରିକାର ସାମୁଏଲ ମୋର୍ସ ଟେଲିଗ୍ରାଫ ପ୍ରଚଳନ ନିମନ୍ତେ ଉଦ୍ୟମ ଆରମ୍ଭ କଲେ। 5 ନମ୍ବର ପ୍ରଶ୍ନ ଦିଆହେଇଛି, କିଏ ଓ କେବେ ଦୂରଭାସମାନ ଯନ୍ତ୍ର ଉଦ୍ଭାବନ କରିଥିଲେ? ଉତ୍ତର, ଗ୍ରାହାମ ବେଲ୍ 1876 ମସିହାରେ, ଖ୍ରୀଷ୍ଟାବ୍ଦରେ, ସରି, ଖ୍ରୀଷ୍ଟାବ୍ଦରେ। 7 ନମ୍ବର, ସରି, 6 ନମ୍ବର ପ୍ରଶ୍ନ ଆମର ଦିଆଯାଇଛି, ଇଂଲଣ୍ଡରେ ପେନି ଡାକ ବ୍ୟବସ୍ଥା କେବେ ପ୍ରଚଳନ କରାଯାଇଥିଲା? ଉତ୍ତର, 1840 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ, ୱାଟର ଫ୍ରେମ୍ ଯନ୍ତ୍ର କିଏ ଓ କେବେ ଉଦ୍ଭାବନ କରିଥିଲେ? ଆନ୍ସର୍, ବୋଲ୍ଟନ ସହରର ରିଚାର୍ଡ ଆର୍କରାଇଟ୍ 1769 ଖ୍ରୀଷ୍ଟାବ୍ଦରେ। ତାପରେ 8 ନମ୍ବର ପ୍ରଶ୍ନ, ଫ୍ଲାଇଂ ସଟଲ କିଏ ଓ କେବେ ଉଦ୍ଭାବନ କରିଥିଲେ? ଆନ୍ସର୍, ଜନ୍ କେ। ଫ୍ଲାଇଂ ସଟଲ ହେଉଛନ୍ତି ଜନ୍ କେ। ଆଉ କେବେ ଉଦ୍ଭାବନ କରିଥିଲେ? 1733 ଖ୍ରୀଷ୍ଟାବ୍ଦରେ। 9 ନମ୍ବର ପ୍ରଶ୍ନ ଆମେ ଦେଖିବା। ଦେଖ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ମୁଁ ବାରମ୍ବାର ଆପଣମାନଙ୍କୁ କହିଦେଉଛି, ପରୀକ୍ଷାରେ ଆସିବ ନିଶ୍ଚିନ୍ତେ। ତ ଦେଖ, କିଏ ଓ କେବେ ବାଷ୍ପୀୟ ନୌକା ନିର୍ମାଣ କରିଥିଲେ? ଆନ୍ସର୍ଟା, ପଲ୍ଟନ 1807 ମସିହାରେ ବାଷ୍ପୀୟ ନୌକା ନିର୍ମାଣ କରିଥିଲେ। ତ ପିଲାମାନେ, ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ 3ର 8 ନମ୍ବର, ସରି, ଆମର 3 ନମ୍ବର ପ୍ରଶ୍ନ ଉତ୍ତର। ଏବେ ଆମର 2 ନମ୍ବରଟା ସରିଗଲା, ତ ଆମେ 3 ନମ୍ବର, ଆମର 3 ମାର୍କର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତାପରେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ନମସ୍କାର।